ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ, କେମିତି ଜଣେ ବ୍ୟକ୍ତିଙ୍କୁ ଟଣାଓଟରା କରୁଛନ୍ତି କିଛି ମହିଳା ଓ ପୁରୁଷ। ଆପଣ ଭାବୁଥିବେ ଏମାନେ ଏମିତି କାହିଁକି କରୁଛନ୍ତି? ପ୍ରକୃତ କଥାଟି ହେଉଛି କି, ଚିକିତ୍ସା ଅବହେଳାରୁ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ଏଭଳି ତୁମୁଳ କାଣ୍ଡ ଘଟିଛି। ଗତକାଲି ବାରିପଦା ପିଆର୍ଏମ୍ ମେଡିକାଲରେ ଏହି ଉତ୍ତେଜନା ପ୍ରକାଶ ପାଇଥିଲା। କର୍ତ୍ତବ୍ୟରେ ଅବହେଳା କରିଥିବା ଡାକ୍ତରଖାନା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଉପଯୁକ୍ତ କ୍ଷତିପୂରଣ ଦାବିରେ ମୃତ ଛାତ୍ରୀଙ୍କ ପରିବାର ଲୋକେ ହସ୍ପିଟାଲର ମୁଖ୍ୟ ଫାଟକ ସମ୍ମୁଖରେ ଶବ ରଖି ସକାଳୁ ଧାରଣାରେ ବସିଥିଲେ। କଥା ଏତିକିରେ ଅଟକି ନଥିଲା। ବୁଝାସୁଝା କରିବାକୁ ଆସିଥିବା ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଟଣାଓଟରା କରିବା ସହ ମାଡ଼ ମାରି ତାଙ୍କ ପୋଷାକ ଚିରି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଅଭିଯୋଗ ଅନୁସାରେ ଗତ ମାସ 31 ତାରିଖରେ ସାମାଖୁଣ୍ଟା ବ୍ଲକ ରଙ୍ଗାମାଟିଆ ବନଭୂମି କଲେଜର ଯୁକ୍ତ 2 କଳା ଦ୍ୱିତୀୟ ବର୍ଷ ଛାତ୍ରୀ ସପଞ୍ଚୁଆ ଗ୍ରାମର ସୁନାରାମ ପାତ୍ରଙ୍କର 17 ବର୍ଷୀୟା ଝିଅ ସୁପ୍ରିୟା ପିଆର୍ଏମ୍ରେ ଭର୍ତ୍ତି ହୋଇଥିଲେ। ସେ ଥାଲେସେମିଆ ରୋଗରେ ପୀଡ଼ିତ ଥିଲେ। ହେଲେ ତାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇନଥିଲା। ଦାୟିତ୍ୱରେ ଥିବା ଡାକ୍ତର ରକ୍ତ ଦେବାର କୌଣସି ବ୍ୟବସ୍ଥା ନ କରିବାରୁ ଗୁରୁତର ହୋଇପଡ଼ିଥିଲେ ସୁପ୍ରିୟା। ପରିବାର ଲୋକେ ଡାକ୍ତରଙ୍କୁ ଡାକିବାରୁ ନର୍ସ ଆସି ଏକ ଇଞ୍ଜେକ୍ସନ ଦେଇଥିଲେ। ଏହି ସମୟରେ ସୁପ୍ରିୟାଙ୍କର ମୃତ୍ୟୁ ହୋଇଥିଲା। ଯଦି ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରାଯାଇଥାନ୍ତା, ତେବେ ତାଙ୍କ ଝିଅର ମୃତ୍ୟୁ ହୋଇନଥାନ୍ତା ବୋଲି ପରିବାର ଲୋକେ ଅଭିଯୋଗ ଆଣିବା ସହ ଡାକ୍ତରଖାନା ଫାଟକ ସମ୍ମୁଖରେ ଧାରଣା ଦେଇ ବସିଥିଲେ।
ଘଟଣା ହେଲା, ଏଇ ଛୁଆ ମୋର ସିକିଲ୍ ସେଲ୍, ତାକୁ 5 ବର୍ଷରୁ ବ୍ଲଡ଼ ଦିଆହେଉଛି ଏଇ ହସ୍ପିଟାଲରେ। ଆଉ ମୁଁ ବୋଧେ ଲାଷ୍ଟ ତାର ଦେଇଥିଲି ମାର୍ଚ୍ଚ 10 ନା 11 ଦେଇଥିଲି। ତାପରେ ସେ ଭଲ ଥିଲା, ଭଲ ଥିଲା, ହଠାତ୍ 2 ଦିନ ଜ୍ୱର ହେଲା। ତାପରେ ପରଦିନ ମୁଁ ତାକୁ ଏଇଠି ନେଇ ଆସିଲି। ନେଇ ଆସିଲା ପରେ ସାର୍ଙ୍କୁ ମୁଁ, ସାର୍, ଏଇ ଛୁଆ ତ ବ୍ଲଡ଼ଲେସ୍ ହୁଏ ଆଉ ଏଠି ବ୍ଲଡ଼ ଦିଆ ହୁଏ, ଆଉ ବ୍ଲଡ଼ ଗୋଟେ ବ୍ୟବସ୍ଥା କଲେ ଭଲ ହୁଅନ୍ତା। ସେମାନେ ଆଡ଼ମିଟ୍ କଲେ। ମୁଁ ସିକିଲ୍ ସେଲ୍ ସେଇ ରିପୋର୍ଟ ଗୁଡ଼ାକ ବି ଦେଖେଇଲି। ତାପରେ ସେମାନେ କହିଲେ ଯେ ଆମେ ଟେଷ୍ଟ କରିବା, ଟେଷ୍ଟ କଲା ପରେ ଯାଇକରି ଆଉ ବ୍ଲଡ଼ ଦେବା, ଠିକ୍ ଅଛି। ତାପରେ ଯେତେବେଳେ ସେମାନେ ଗଲେ, ତା ବାସି ଦିନ ହେଲା, ଗତକାଲି ହେଲା, ସେ ଡକ୍ଟର ଭିଜିଟ୍ ଗଲେ, ଦେଖିଲେ, ତାପରେ ବ୍ଲଡ଼ ନେଲେ। ମୁଁ ମ୍ୟାଡ଼ାମମାନଙ୍କୁ ଯାଇ କହୁଛି, ମ୍ୟାଡ଼ାମ୍, ଆଉ ମୋର ସିକିଲ୍ ସେଲ୍ ଛୁଆ, ଆଉ ଗୋଟେ ବ୍ଲଡ଼ ଶୀଘ୍ର ଦେଇଥାନ୍ତି, ରିପୋର୍ଟଟା ଯଦି ଆସିଥାନ୍ତା। ସେମାନେ କହିଲେ, ନା ସାର୍ ଯେତେବେଳେ ଭିଜିଟ୍ରେ ଯିବେ ସେତେବେଳେ ଯାଇକରି ତୁମେ ରିପୋର୍ଟ ପାଇପାରିବ। ତାପରେ ମୁଁ ସାର୍ଙ୍କୁ କହିଲି, ଯେତେବେଳେ ଭିଜିଟ୍ ଗଲେ ସେତେବେଳେ ଦେଖେଇଲେ, କେତେ ଅଛି ନା 4.6 ନା କେତେ କ'ଣ କହିଲେ ସାର୍। ମୁଁ କହିଲି, ସାର୍, ତାହେଲେ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ତାହେଲେ ପିଲାମାନଙ୍କୁ ଡାକି ଦେଉଛି, ଆଉ ଗୋଟେ ବ୍ଲଡ଼ ଆପଣ ଆଜି ଦିନଟା ଦିଅନ୍ତୁ, ଆଉ କାଲିକି ବରଂ ବ୍ୟବସ୍ଥା କରିବି। କହିଲା, ନା, ରାତିରେ ଯଦି ତୁମେ ଅଣ୍ଡରଟେକିଂ ଲେଖିଦେବ, ରିଆକ୍ସନ୍ ଫିଆକ୍ସନ୍ ଯାହା ହେବ ସେତେବେଳେ ତୁମେ ବୁଝିବ। ଯଦି ଏତେ ସିରିୟସ୍ ଅଛି ଛୁଆ, ତଥାପି ମୋତେ କହିଲେନି ଥରେ ଯେ କଟକ ନେଇଯାଅ ବୋଲିକି, କିଛି କହିନାହାନ୍ତି। ବ୍ଲଡ଼ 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 କହିକି ମୁଁ ଆଜି ମୋର ଛୁଆଟାକୁ ଲାଷ୍ଟ ପର୍ଯ୍ୟନ୍ତ ଏତେ ଥର ଡାକିଲି, ଷ୍ଟାଫ୍ ନର୍ସ ଯିଏ ହେଲେ ବି କେହି ଯାଆନ୍ତିନି ମୋ ପାଖକୁ, କେହି ବି ନାହିଁ। ଲାଷ୍ଟରେ କ'ଣ ଗୋଟେ ଯେ ବାତ ମାରିଲା ରକମ ହେଇଗଲାଣି ଛୁଆ, ସେତେବେଳେ ମୁଁ ଆସି କହିଲା ବେଳକୁ ଯେ ଜଣେ ଯାଇକିରି ସେ କ'ଣ ଇଞ୍ଜେକ୍ସନ୍ ଗୋଟେ ଦେଲେ। ତାପରେ କହିଲା, ରହ ଟିକେ, ବାତ ଏଇ ଅଳ୍ପ ସମୟ ଭିତରେ ମାନେ ବନ୍ଦ ହେଇଯିବ। ତାପରେ ସେଇ ଯେଉଁ ବନ୍ଦ ହେଇଯାଇଛି, ତାର ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ ହେଇଯାଇଛି। ମୋ ଭଳିଆ ଲୋକର ଛୁଆ ଯଦି ଆଜି ସିକିଲ୍ ସେଲ୍ ଛୁଆ କହିଲେ ପ୍ରଥମେ ଡକ୍ଟରମାନେ ସେମାନଙ୍କୁ ବ୍ଲଡ଼ ଦିଅନ୍ତି, ଆଉ ଏଇ ସିକିଲ୍ ସେଲ୍ ଛୁଆ କହିକି ଆଜି ମୋ ଛୁଆ ସେ ବ୍ଲଡ଼ଲେସ୍ ହେଇକି ମରିଗଲା, କିନ୍ତୁ ପାଇଲାନି।
ଘଟଣା, ମୋର ଝିଅକୁ ସାର୍, ସିକିଲ୍ ସେଲ୍ ଛୁଆ ସିଏ, ଆଉ ତାକୁ ଆମେ ଶନିବାର ଦିନ ଆଡ଼ମିସନ୍ କରିଥିଲୁ। ଆଉ ତାର ବ୍ଲଡ଼ ସର୍ଟ ଆମେ କହୁଛୁ ଡକ୍ଟରକୁ ବାରମ୍ବାର, କହୁଛି ନା ବ୍ଲଡ଼ ଟେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ ବ୍ଲଡ଼ ଦେଇପାରିବୁନି। ହଉ ତ ଠିକ୍ ଅଛି। କାଲି ବ୍ଲଡ଼ ଟେଷ୍ଟ ହେଲା। ଆମେ କହୁଛି, ସାର୍, ଆଉ ବ୍ଲଡ଼ ତ ଟେଷ୍ଟ କରିବା ପାଇଁ ପଠେଇଛି, ଆଉ ଏବେ ଝିଅକୁ ଗୋଟେ ବ୍ଲଡ଼ ଦିଆଯାଉ। ନା, ଏଲା ତ ସନ୍ଧ୍ୟା ହେଇଗଲା, ଆଉ ଏଲା ରାତିରେ ଆମେ ବ୍ଲଡ଼ ଦେଇପାରିବୁନି ସାର୍। ତ ଆପଣ ତ ଡାକ୍ତର, ଆର୍ ଆମେ କି ଡକ୍ଟର, ଆମେ ରିସ୍କ ନେବୁ, ତବେ ଦେଇ ହେବନି କହିଲେ। ଆଉ ଆମେ ସେମିତି କିଛି ବି ଆଉ କରିପାରିଲୁନି। ତାପରେ ବି ଝିଅ ଠିକ୍ ଥିଲା। ସକାଳେ ଯେଉଁ ଗୋଟେ ଛୁଞ୍ଚି ଦେଲେ, ସେ ଛୁଞ୍ଚିରେ ଛୁଆଟା ହଠାତ୍ କିନା ନିଶ୍ୱାସ ବନ୍ଦ ହେଇଗଲା।
କେତେବେଳେ?
ସକାଳ 7ଟା ବେଳକୁ।
ଆଜି ସକାଳ 7?
ଆଜ୍ଞା। ଆଉ ସାର୍, ମୋର ଗୋଟେ ଝିଅ, ଆଉ ମୋର ପୁଅ କେହି ବି ନାହାନ୍ତି। ମୋର ଭବିଷ୍ୟତ ପାଇଁ କିଛି ଗୋଟେ କରନ୍ତୁ। ଦାବି ମୋର ସାରା ଜୀବନ ପାଇଁ ମୋର ମାନେ ମେଡ଼ିସିନ ଖର୍ଚ୍ଚ, ମୋର ଭଲ ମନ୍ଦ ସବୁଟା ଯେମିତି ସରକାର ବୁଝିବ। ନାଇଁ ବାବୁ, ମୋର ପୁଅ ଅଛି, ମୋର ପୁଅ ଦେଖିବ। ମୋର ତ ପୁଅ ନାହିଁ, ସ୍ୱାମୀଟା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉ।
ସକାଳୁ ପରିବାର ଲୋକେ ଧାରଣାରେ ବସିଥିବା ବେଳେ ମଧ୍ୟାହ୍ନରେ ସେମାନଙ୍କ ସହ ଆଲୋଚନା କରିଥିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ ବୈକୁଣ୍ଠନାଥ ମହାପାତ୍ର। ଏତିକି ବେଳେ ମୃତକଙ୍କ ପରିବାରକୁ ସମର୍ଥନ କରି ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ ସେଠାରେ ଆସି ପହଞ୍ଚିଥିଲେ, ଯାହାପରେ ଉତ୍ତେଜନା ବଢ଼ିଯାଇଥିଲା। ସୁପ୍ରିୟାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଓ ନର୍ସମାନଙ୍କୁ ଘଟଣାସ୍ଥଳକୁ ଡାକିବା ଲାଗି ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଅଡ଼ି ବସିଥିଲେ ମୃତକଙ୍କ ପରିବାର। ଏହି ସମୟରେ ଉତ୍ତ୍ୟକ୍ତ ଲୋକେ ସୁପରିଟେଣ୍ଡେଣ୍ଟଙ୍କୁ ଟଣାଓଟରା କରିବା ସହ ମାଡ଼ ମାରି ତାଙ୍କ ପୋଷାକ ଚିରି ପକାଇଥିଲେ। ଖବର ପାଇ ବାରିପଦା ତହସିଲଦାର, ବାରିପଦା ସଦର ଏସ୍ଡିପିଓ ଓ ବାରିପଦା ଟାଉନ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ସୁପରିଟେଣ୍ଡେଣ୍ଟଙ୍କୁ ଉଦ୍ଧାର କରିବା ସହ ଲୋକଙ୍କୁ ବୁଝାସୁଝା କରିଥିଲେ।
କହନ୍ତି ରକ୍ତ ଶିକୁଳି ବେମାରଟା, ଯେଉଁଥିରେ କ'ଣ ହୁଏ, ଯେଉଁ ଲୋହିତ ରକ୍ତ କଣିକା ଯେଉଁ ଥାଆନ୍ତି, ତାଙ୍କ ସେପ୍ଟା ଅଲ୍ଟର୍ଡ ସେପ୍ ହେଇକି ଜେନେଟିକ୍ ଡିଷ୍ଟର୍ବାନ୍ସ ଯୋଗୁଁ ସେଟା ସେପ୍ଟା ଅଲ୍ଟର୍ଡ ହେଇକି ସେ ଛୁଆଟା ସେଇ ଆରବିସିଟା ବା ଲୋହିତ ରକ୍ତ କଣିକା ତାର ସେପ୍ଟା ଚେଞ୍ଜ ହେଇଯାଇଥାଏ because of genetic disturbances of the parents. ତେଣୁ ତାର ରକ୍ତ ବାହିବା ଶକ୍ତି କମିଯାଏ ୟୁଜୁଆଲି। ଟିକେ ଯଦି ପେସେଣ୍ଟର ଯଦି କୌଣସି କାରଣରୁ ଅକ୍ସିଜେନ୍ କନସେନ୍ଟ୍ରେସନ୍ କମିଗଲା, ସେଗୁଡ଼ା କ'ଣ ହୁଅନ୍ତି, ସବୁ ଜମାଟ ବାନ୍ଧି ଯାଆନ୍ତି, ବ୍ଲଡ଼ ଭେସେଲ୍ସଟାକୁ ଚୋକ୍ କରିଦିଅନ୍ତି, ବ୍ଲଡ଼ ଭେସେଲକୁ ଜମାଟ ବାନ୍ଧି ଦିଅନ୍ତି। ଆଜ ରେଜଲ୍ଟ କ'ଣ ହୁଏ, ଛାତିରେ ଅସୁବିଧା ହେଇପାରେ, ମୁଣ୍ଡରେ ଅସୁବିଧା ହେଇପାରେ, ପେଟରେ ଅସୁବିଧା ହେଇପାରେ, ଲୋକ ବି ସେନ୍ସ ବି ହରେଇ ଯାଇପାରେ, ପାରାଲିସିସ୍ ହେଇଯାଇପାରେ, କନଭଲସନ୍ ହେଇପାରେ। ତ ସିଏ ଯାହା କହୁଛନ୍ତି କାହିଁ ବ୍ଲଡ଼ଟା ଦିଆଗଲାନି, ବାସ୍ ବ୍ଲଡ଼ଟା କାହିଁ ଦିଆଗଲାନି, ସେଟା ମୁଁ ଇନକ୍ୱାରି କରିବି, କହିବି ଆପଣଙ୍କୁ। ମୁଁ ଆପଣଙ୍କୁ ଯେମିତି ଜେନେରାଲ କହିଦେଇଥିଲି ସ୍ପଟ୍, ସେଇଟା ମୁଁ ଏଠି ଇନକ୍ୱାରି କଲା ପରେ ଡକ୍ଟର କହିଦେଇଛନ୍ତି କାହିଁକି ବ୍ଲଡ଼ଟା ଦିଆଗଲାନି, ଟୋଲ୍ଡ you. ମୁଁ ଇନକ୍ୱାରି କଲା ପରେ।
କେତେ ଦିନ ଧରିକି ଇନକ୍ୱାରି ହେବ?
15 ଡେଜ୍, କାରଣ ମୁଁ HOD medicine କହିବି, କାରଣ this is HOD ମେଡ଼ିସିନରେ ଅଛନ୍ତି, ତେଣୁ ଅନ୍ୟ ଡକ୍ଟର ସାଙ୍ଗରେ ରହିବେ।
ତୁରନ୍ତ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ତତ୍କାଳ ଦିଆଯାଇଛି। ଅନ୍ୟପକ୍ଷରେ 15 ଦିନ ଭିତରେ ଘଟଣାର ତଦନ୍ତ କରି ପଦକ୍ଷେପ ନେବାକୁ ସୁପରିଟେଣ୍ଡେଣ୍ଟ ଡକ୍ଟର ମହାପାତ୍ର ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।